ମଞ୍ଚ ଚଢ଼ିବା ଉପରେ ଝୁଲିଲା ଖଣ୍ଡା। ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟରେ ଶୁଣାଣି। ଲିଖିତ ଭାବେ ଜଣାଇବା ପାଇଁ କୋର୍ଟ ଦେଲେ ନିର୍ଦ୍ଦେଶ। ପୀୟୂଷ କୌଣସି ଚୁକ୍ତି ଖିଲାପ କରିନାହାନ୍ତି, କହିଲେ ପୀୟୂଷଙ୍କ ଓକିଲ। ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟରେ ଶୁଣାଣି। ଲିଖିତ ଭାବେ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୀୟୂଷ କୌଣସି ଚୁକ୍ତି ଖିଲାପ କରିନାହାନ୍ତି ବୋଲି କହିଛନ୍ତି ତାଙ୍କ ଓକିଲ। ଏନେଇ ଆମେ କୋର୍ଟକୁ ଅବଗତ କରିଥିଲୁ ବୋଲି ଏବଂ କାଲି ଲିଖିତ ଜଣାଇବୁ ବୋଲି ପୀୟୂଷଙ୍କର ଓକିଲ ବିଭୁ ତ୍ରିପାଠୀ ସୂଚନା ଦେଇଛନ୍ତି। ଗତ 12 ତାରିଖରେ ପୀୟୂଷ ତ୍ରିପାଠୀ ଓ ଯାତ୍ରା ସିଂହବାହିନୀ ମାଲିକ ଓକିଲଙ୍କ ଜରିଆରେ ନିଜ ପକ୍ଷ ରଖିଥିଲେ। ଚୁକ୍ତି ଉଲ୍ଲଂଘନ ଅଭିଯୋଗରେ ପୀୟୂଷଙ୍କ ମଞ୍ଚ ନ ଚଢ଼ିବା ପାଇଁ ନୋଟିସ୍ କରିଥିଲେ କୋର୍ଟ। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।